ଜୟ ଜଗନ୍ନାଥ ସାଙ୍ଗମାନେ। ଓ ଭାଇ, ଆଇଟମ୍ ଭିଡ଼ିଓ ଷ୍ଟାର୍ଟ କର କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ରକ୍ଷା ବନ୍ଧନ। ଆମେ ବାହାରିଗଲୁ ଏବେ ମନ୍ଦିର, ବାହାରିଗଲୁ ଏବେ ଆମ ପିଜି ଓନରର ଗାଡ଼ି ନେଇକିରି। ଦେଖିପାରୁଥିବେ ଆମ ଲୁନାଟା ଏଇଟା। ଆମେ ଜଷ୍ଟ ଏବେ ବାହାରିଗଲୁ ମନ୍ଦିର। ଆଜି ରାକ୍ଷୀ ବନ୍ଧନ। ତାପରେ ଯଦି ଆମ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ ଦେବେ। ଆଉ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଦେଖିବା କେମିତି କ'ଣ ହେଉଛି ଆଜି ସବୁ ମନ୍ଦିରରେ ପୂଜାପୂଜି, ରାକ୍ଷୀ ବନ୍ଧନ ସ୍ପେଶାଲ।
ଆମେ ଦୁଇ ଜଣ ଖୁସି ହେଇ ଗାଡ଼ି ଧରି ବାହାରି ଯାଇଥିଲୁ, କିନ୍ତୁ ବାଙ୍ଗଲୋର ଯେଉଁ ଟ୍ରାଫିକ୍ ଦେଖିକି ଆମର ଇଚ୍ଛା ହେଉଥିଲା ଆମେ ଦୁଇ ଜଣ ରୁମ୍କୁ ଫେରିଯିବୁ। ଯେହେତୁ ଗାଡ଼ିଟା ଧରି ଆମେ ଆସିଯାଇଛୁ, ରୁମ୍କୁ ନ ଯାଇ ଆମେ ଆସ୍ତେ ଆସ୍ତେ ହେଲେ ବି ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିବା। ସେଇ ଆସ୍ତେ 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 ଯାଇ ଯାଇ ଫାଇନାଲି ଆମେ ମନ୍ଦିର ପାଖରେ ଯାଇକରି ପହଞ୍ଚିଲୁ। ଚାଲ ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍।
ଦେଖିପାରୁଥିବେ, ଆମେ ଆସି ଜଷ୍ଟ ମନ୍ଦିରରେ ପହଞ୍ଚିଗଲୁ। ମୁଣ୍ଡିଆ ଫୁଣ୍ଡିଆ ମାରିଦେଲୁ। ମନ୍ଦିର ଭିତରେ ଟିକେ ବୁଲାବୁଲି କରିକି ଯିବା। ଆଉ ଇଏ ହେଉଛନ୍ତି ବଡ଼ ଭାଇ ଆମ ସୌମ୍ୟ ଭାଇ। ବୁଲାବୁଲି କରିକି ଯିବା, ମନ୍ଦିରରେ ବସିବା ଟିକେ, ତାପରେ ବୁଲାବୁଲି କରିବା, ଯିବା। ଆଉ
ମନ୍ଦିର ଭିତରେ ବୁଲାବୁଲି କରିସାରିଲା ପରେ ଶେଷରେ ଆସି ଆମେ ପହଞ୍ଚିଲୁ ହନୁମାନଜୀଙ୍କ ମନ୍ଦିର ପାଖରେ। ସେଠାରେ ପ୍ରସାଦ ମିଳୁଥିଲା ଆଉ ପ୍ରସାଦ ଦେଖି ଆମ ମନରେ ଲୋଭ ଆସିଲା। ଆମେ ଟିକେ ପ୍ରସାଦ ଆଣିଲୁ ଆଉ ପ୍ରସାଦ ଖାଇକରି ମଧ୍ୟ ଖୁସି ଲାଗିଲା। ଆଉ ଫାଇନାଲି ବୁଲାବୁଲି କରିସାରିଲା ପରେ ଆମେ ପିଜିରେ ଆସି ପହଞ୍ଚିଲୁ। ଦେଖିଲୁ ପିଜିରେ ବ୍ରେକଫାଷ୍ଟରେ ଚକୁଳି ଥିଲା। ଚକୁଳି ସହ କ'ଣ ଥିଲା ଦେଖିବା। ଚକୁଳି ସହ ଥିଲା ଆମର ଏଇଟା କ'ଣ? ଏଇଟା ଚଟଣି ଥିଲା। ଚଟଣି ତ ଆମର ପସନ୍ଦ ନୁହଁ। ଆମେ ଚଟଣି ଦେଖିଲୁ ଖାଲି, ତାପରେ ଆମେ ପଳେଇ ଆସିଲୁ ରୁମ୍କୁ। ଆଉ
ଖାଲି ଚକୁଳି ଦିଆଯାଇଥିଲା, ଚଟଣି ଆମେ ଆଣିଲୁନୁ। ବାହାରୁ ବରା ଟିକେ ଆଉ ମଟର ତରକାରୀ ଟିକେ ଆଣିଲୁ ଭାରି। ଆଉ ଆମ ଏଇଠି ବାଙ୍ଗଲୋର ଥିବା ଓଡ଼ିଆ ହୋଟେଲରୁ, ଆଉ ମାଉସୀ ହୋଟେଲ। ହୋଟେଲର ବରା ଆଉ ମଟର ତରକାରୀ ଭଲ ଲାଗୁଛି। କିଣା ମଟର ତରକାରୀ ନା, ଟିକେ ଭଲ ଲାଗିବ। ଆଉ ହଷ୍ଟେଲର ଚକୁଳି ପିଠା, ମାନେ ମଟର ତରକାରୀଟା ଭଲ ଥିଲେ ଚକୁଳି ପିଠା ବି ଭଲ ଲାଗିବ। ଚାଲ ଖାଇବା, ଦେଖିବା। ଆଉ ନା ଇଏ ଦେଖନ୍ତୁ, ମୋ ଭଉଣୀ ନା ଭାଇ ଆସିଗଲା। ଏବେ ମୋ ହାତରେ ରାକ୍ଷୀ ବାନ୍ଧିବ। ପକାଅ, ଚାଉଳ ଫାଉଳ ପକାଅ ମୋ ଉପରେ। ଉଳୁ ଉଳୁ ପକା। ଓମ୍ ଭଗମ କଣ ହୁଳୁ ହୁଳୁ ପକାଅ ବେ। ହରି ବୋଲ। ଆଉ ଟିକେ ସିନ୍ଦୁର ମାରିଦିଅ। ଓହୋ, ଆଉ ରାକ୍ଷୀ ବାନ୍ଧ ଫାଷ୍ଟ। ଥାଳିଟା ଥୋଇଦିଅ ଏଇଠି।
ସେଇଟା ଦେ, ମୁଁ ବାନ୍ଧୁଛି।
ନା, ରେଡି। ପାଖକୁ ପାଖକୁ ଆସ। ଭାଇ ଆମର, ଭଉଣୀ ଆମର ରାକ୍ଷୀ ବାନ୍ଧିଲେ। ଭଲସେ ବାନ୍ଧ। ମୁଣ୍ଡ ଟିକେ ହଉ, ବାନ୍ଧ ବାନ୍ଧ। ଭାଇ ଆମର ଗଣ୍ଠି ପକେଇ ପାରୁନାହାନ୍ତି।
ରୁଦ୍ର ବି ଡାକୁଛି ହାଇଦ୍ରାବାଦରୁ।
ମାନେ ପିଲାଟାକୁ ଡକା ହେଇଥିଲା ହାଇଦ୍ରାବାଦରୁ ବୋଲି, ଆସି ରାକ୍ଷୀ ବାନ୍ଧିବ ବୋଲି। ଠିକ କହିଲେ, ମୁଁ କହିଲି? ଆରେ, ରାକ୍ଷୀ କଣ ନବୁ? ଆଉ ମିଠା ଖୁଆଇଦଉନୁ।
ଚକୋଲେଟ।
ମିଠା ତ ଧରିକି ଖୁଆନୁ।
ଚାମଚ ରେ।
ଚାମଚ, ଚାମଚ, ଚାମଚ ଆଣେ। ଥାଳିଟା ଧରିକି ଖୁଆ। ଫାଳେ ଫାଳେ ଦେ।
ବାଟି ନୁହଁ ଚକୋଲେଟ ଗୁଡ଼ା।
ବାଟି ଖୁସିରେ ଗୋଟେ କହିଦଉଛି ନା। ଆଙ୍କର ମନା କର ନାହିଁ କିଛି।
ଚକୋଲେଟ।
ତମେ ଟିକେ ଖାଇଦିଅ।
ଖାଇଦେ, ଆଉ ଖାଉନୁ।
ନା ନା, ଭଉଣୀ ଖୁସି ହବ। ନିଅ ନିଅ, ଜମା ରୁଷ ନାହିଁ। ଦିଅ।
ନା ଭାଇ।
ଇଏ ଭାଇ ମୋର ବଡ ଭାଇ, ତମେ ସିନା ଭଉଣୀ। ଏଇଟା ହଉଛି ଫ୍ରେଣ୍ଡସିପ ରାକ୍ଷୀ। ସେଟା ଥିଲା ଭାଇ ଭଉଣୀ ରାକ୍ଷୀ। ରାକ୍ଷୀ ଏତେ ବଡ ଯେ ମୋ ହାତରେ ଜାଗା ହଉନାହିଁ। ଭାବୁ ତ ମୋ ହାତ କେଡ଼େ ବଡ। ମୋର ଥାଳି ରେଡି ହେଇଯାଇଛି। ଏବେ ଆମେ ତାଙ୍କୁ ପୂଜନ କରିବା ଟିକେ। ପୂଜନ ଥାଳି ଦେଖନ୍ତୁ, ଥାଳିରେ ମିଠା ବି ଅଛି। ମୁଁ ଫାଳେ ଖାଇଥିଲି, ଫାଳେ ଅଛି। ଆଉ ଏବେ ଦେଖ, ପୂଜନ କରିବା।
ବଡ଼ ଭଉଣୀ ଆମ ରାକ୍ଷୀ ବାନ୍ଧିବାକୁ
ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ। ହଉ ଦେଖ, ଚନ୍ଦନ ଦେଖା ମାତ୍ର ଟିକେ। ଏ
ସେଇଠି ବଡ଼।
ଦେଖ, ବୁଲି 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 ଦିଅ।
ସେ ଯୋଉ ଗୋଟେ ଟୁମା ରାକ୍ଷୀ ମିଳେନି ବଳଦ ବନ୍ଧା ହେଇ।
ମିଠା ପଇସା ଦବ କିନ୍ତୁ ପଛରେ।
ଅଧାରେ ବାହାର କରିଦେଇ
ଚକୋଲେଟ୍ ଖାଇଦିଅ ଗୋଟେ। ଏ, ନିଅ।
ରୁଦ୍ର କହୁଛି ମୁହଁରୁ ବାହାର କରିଦେ।
ଯାହାହେଲେ। ମିଠା ଟିକେ ଦିଅ। ବୁଲେଇ ବୁଲେଇ ଦିଅ, ବୁଲେଇ ଦିଅନ୍ତୁ। ପାଉଣା ଦିଅ, ପାଉଣା, ପାଉଣା ଦିଅ, ଜଲ୍ଦି ଜଲ୍ଦି।
ଆଲମାରି ଚାବି ନେଇଯାଅ।
ଫାଇନାଲି ମୋତେ ଆଲମାରି ଚାବି ମିଳିଲା। ଲକରେ ଯାହା ଥିବ ସେଟା ମୋର। ବାନ୍ଧି ସରିଲା। ରାକ୍ଷୀ ବାନ୍ଧି କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ଆଚ୍ଛା ଭାଇ, ତମକୁ ରାକ୍ଷୀ ବାନ୍ଧି କେମିତି ଲାଗିଲା?
ରାକ୍ଷୀ ବାନ୍ଧିବାଟା ଭଲ ହିଁ।
ଆକ୍ଚୁଆଲି ଆମେ ବାହାରେ ଅଛୁ ନା, ଘରକୁ ଯାଇପାରୁନେ। ଏଇଟା ହେଉଛି ଲଙ୍ଗ ଡିଷ୍ଟାନ୍ସ ରକ୍ଷାବନ୍ଧନ। ଆଉ ଇଏ ଆମ ଭଉଣୀ ଅଛନ୍ତି। ଆପଣ ରାକ୍ଷୀ ବାନ୍ଧି କେମିତି ଲାଗିଲା ଆପଣଙ୍କୁ?
ବହୁତ ଇମୋସନାଲ ଫିଲ୍ ହେଲା।
କଣ ପାଇଁ ଇମୋସନାଲ ଫିଲ୍ ହେଲା ତମକୁ?
ଭଉଣୀଟା ବୋଲି।
ଭାଇ ଭଉଣୀ କଥା ମନେ ପଡ଼ିଲା।
ଆଚ୍ଛା, ମତେ ବି କାନ୍ଦ ଆସିଗଲା। ହଉ, ରାକ୍ଷୀ ବାନ୍ଧି ତ ଭଲ ଲାଗିଲା। ତିନିଟା ରାକ୍ଷୀ ବାନ୍ଧି ଦେଇଛି ମୁଁ। ଆଉ ମୁଁ ଏବେ ଜଷ୍ଟ ଜିମ୍କୁ ବାହାରି ଗଲି। ବହୁତ ଦିନ, 4-5 ଦିନ ପରେ ମୁଁ ଆଜି ଜିମ୍କୁ ଯାଉଛି। ଆଉ ଚାଲ ଦେଖିବା ଜିମ୍ ଭିତରଟା କେମିତି ଅଛି। ସାଙ୍ଗମାନେ, ଏବେ ଜଷ୍ଟ ଜିମ୍ରେ ପହଞ୍ଚିଗଲି। ଚାଲ ଜିମ୍ ଭିତରଟା ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ମୋର ଏବେ ଜଷ୍ଟ ୱାର୍କଆଉଟ୍ ସରିଲା। ଏବେ ଯିବା ରୁମ୍ ଯିବା, ରେଷ୍ଟ କରିବା। ଦେଖ, ସବୁ ପୁରା ଝାଳ ଝାଳ ହେଇଯାଇଛି ପୁରା।
ଆଜି ଆମ ଡିନରରେ ଥିଲା ଭାତ କିଛି ଥିଲା, ତା ସହ ଡାଲମା ଥିଲା, ତା ସହ ଚିପ୍ସ ବି ଥିଲା, ଆଉ ଚିପ୍ସ ସହ ପାମ୍ପଡ଼ ବି ଥିଲା, ପାମ୍ପଡ଼ ସହ ଦହି ବାଇଗଣ ଥିଲା, ଦହି ବାଇଗଣ ସହ କ୍ଷୀରି ମଧ୍ୟ ବି ଥିଲା। ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।